କାଲି ସ୍କୁଲ ଯିବା କଥା ତାର, ଏମିତି ଘଟଣାରେ ପଡିଗଲା।
ଦୁର୍ଘଟଣା ନୁହଁ, ପୁଅକୁ ହତ୍ୟା କରାଯାଇଛି। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥ ଜୋରଦା ଛକ ନିକଟରୁ ଯୁବକ ନାରାୟଣ ମୁର୍ମୁଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ମୋଡ଼। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ। ନାରାୟଣଙ୍କୁ ଯାଜପୁର ରୋଡରୁ ବାଇକ୍ ଯୋଗେ ନେଇ ଆସୁଥିବା ଦୁଇ ଯୁବକ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମାହି ମୁର୍ମୁ ତଳା। ମୋ ପୁଅ ତ ବସରେ ଆସିବା କଥା, ସିଏ ସେ ଦିଟା ପିଲା ଡାକି ଆଣିକି ତାକୁ ଘରେ ଏମିତି ବାଟରେ କଣ କରିଦେଲା କିଏ ଜାଣେ, ଆମେ ବି ଜାଣିନେ। ସିଏ ଫୋନ ଉଠେଇଲା ବେଳେ ଉଠଉନାହାନ୍ତି, ଫୋନ କଲା ବେଳେ ଉଠଉନାହାନ୍ତି। ଆମକୁ ଥାନା ବାଲା ଜଣେଇ ଦେଇଛନ୍ତି।
କୋଉଠିକା ପିଲା ଥିଲେ?
ସିଏ ନାଙ୍ଗାଡାହି ପିଲା।
ଚିହ୍ନିଛନ୍ତି?
ହଁ, ପିଲାଟା ଚିହ୍ନିଛୁ। ଏ ପର୍ଯ୍ୟନ୍ତ ଆମେ ଫୋନ କରୁଛୁ, ଫୋନଟା ସୁଇଚ ଅଫ୍ କରିଦେଇଛନ୍ତି।
କଣ ସନ୍ଦେହ ହଉଛି?
ଆଉ କଣ ସନ୍ଦେହ ହଉଛି, ତାକୁ ମାରି ଦେଇଛନ୍ତି। ହେଲେ ତ ଗାଡି ଫାଡି ଦି ତିନି ଜଣ ଥିଲା, ସମସ୍ତେ ପଡିବେନି କି? କାଲି ସ୍କୁଲ ଯିବା କଥା ତାର, ଏମିତି ଘଟଣାରେ ପଡିଗଲା। ମୋ ପିଲାକୁ କିଏ ମାରି ଦେଇଛି, ସେଇ ଲୋକକୁ ଧରିବା, ଧରିକି ସେଇ ଲୋକଟା ଦଣ୍ଡ ପାଇବୁ, ଯାହା ହେଲେ ବି କରିଦିଅ।
ନାରାୟଣଙ୍କ ମା ସାହି ମୁର୍ମୁ ଯାଜପୁରରେ କାମ କରୁଥିବା ବେଳେ ସେ ସେଠାକୁ ଏକ ବାଇକ୍ ଯୋଗେ ଯାଇଥିଲେ। ସେଠାରେ ବାଇକ୍ ରଖି ବସ୍ରେ ଫେରିବା କଥା, ହେଲେ ସେଠାରେ ବାଇକ୍ ଧରି ପୂର୍ବରୁ ଥିବା ଘସିପୁରା ଥାନା ନାଗାଡାହି ଅଞ୍ଚଳର ଦୁଇ ଯୁବକ ତାଙ୍କୁ ଘସିପୁରାରେ ଛାଡ଼ି ଦେବାକୁ କହି ସାଙ୍ଗରେ ନେଇ ଆସିଥିଲେ। ଆସିବା ସମୟରେ ମା 2300 ଟଙ୍କା ଦେଇଥିଲେ, ଘର ଖର୍ଚ୍ଚ ପାଇଁ ଟଙ୍କା ଦେଇଥିଲେ। ହେଲେ ଗତକାଲି ପ୍ରାୟ ସନ୍ଧ୍ୟା 7:30 ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର ମୃତଦେହ 20 ନମ୍ବର ଜାତୀୟ ରାଜପଥ ଜୋରଦା ଓଭରବ୍ରିଜ ନିକଟରୁ ମିଳିଥିଲା।
ହେଉଛି ବିନୟ କୁମାର ହାଁସଦା, ତାଙ୍କର ସମ୍ପର୍କୀୟ ଭାଇ ହେବି। ତ ସେ ଯାଜପୁରରେ ହେଇଥିଲା। ତ ସେଇ ଦି ଜଣ ପିଲା ଆସିଲେ ତାଙ୍କ ଘରକୁ। ତ ତାଙ୍କୁ ସିଏ କହୁଥିଲା କି ମୁଁ ବସରେ ପଳେଇବି। ସେ ସେଇ ଦି ଜଣ ପିଲା ତାକୁ ଡାକି ନେଇଗଲେ। ତ ଡାକି ନେଇ ଆସିଲେ ଯେ ଆଣିଲା ବେଳକୁ ସେ ତାଙ୍କୁ ଆସିଲା ବେଳେ ଯେ ଲୋକ ପାଇଲେ କି ରାସ୍ତାରେ ପଡିଛି। ତ ସେଇ ଦି ଜଣଙ୍କୁ ଆମେ ଏବେ ଫୋନ କଲା ବେଳକୁ ତାଙ୍କର ସୁଇଚ୍ ଅଫ୍ ଦେଖାଉଛି କି not reachable ଦେଖାଉଛି। ତ ଆମେ ଏବେ ଚାହୁଁଛୁ କି ମାନେ ତାଙ୍କ ଏଇ କେସ୍ ପାଇଁ ତଦନ୍ତ କରାଯାଉ ଆଉ ସେଇ ଦି ଜଣ ପିଲାଙ୍କୁ ମାନେ ଗିରଫ କରାଯାଉ।
କେହି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ପୋଲିସ ସନ୍ଦେହ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଧକ୍କା ଦେଲା, ତେବେ ସେ ବାଇକ୍ରେ ବସି ଆସୁଥିବା ବାଇକ୍ କୁଆଡ଼େ ଗଲା ଏବଂ ଅନ୍ୟ ଦୁଇ ଯୁବକ କୁଆଡ଼େ ଗଲେ? ସେମାନଙ୍କର ଖୋଜ ଖବର ନାହିଁ। ପୋଲିସ ସେ ଯୁବକଙ୍କୁ ଧରି ପଚରାଉଚରା କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।